ଦେଖନ୍ତୁ କେମିତି ଆରମ୍ଭ ହେଇଗଲା। ଏତେ ସୁନ୍ଦର ଆସିଗଲେ, ଦଳ ଦଳ ହେଇକି ଆସିଗଲେ ଘର ସାମ୍ନାକୁ। ଏଇ କେତେ ସୁନ୍ଦର ଉଡ଼ିକି ଆସୁଛନ୍ତି। ଆଜି ସେପଟକୁ ଗଲେ। ସେମାନେ ଦିଗ ପରିବର୍ତ୍ତନ କରନ୍ତି, ଥରେ ଏପଟେ, ଥରେ ସେପଟେ, ଥରେ ସେପଟେ ବସନ୍ତି। କେତେ ସୁନ୍ଦର ଉଡ଼ି ଉଡ଼ି ଆସୁଛନ୍ତି, ଆହୁରି ଆହୁରି ଆସୁଛନ୍ତି, ଆହୁରି ଆହୁରି ଆସୁଛନ୍ତି। କେତେ ସୁନ୍ଦର ଖାଲି ଖେଳି ବୁଲୁଥିବେ, କେତେ ସୁନ୍ଦର ଖେଳି ବୁଲୁଥିବେ, ବହୁତ ବଢ଼ିଆ ଲାଗୁଛି। ଏପଟରୁ ସେପଟରୁ ଡିଆଁ ମାରୁଥିବେ ମନ ଖୁସିର, ଖୋଲା ଆକାଶର ପୁରା। ତେଣୁ ପକ୍ଷୀମାନଙ୍କୁ ବାନ୍ଧି ରଖିବା ଭଲ ନୁହେଁ। ସେମାନେ ବାନ୍ଧି ରଖିଲେ ତାଙ୍କର ମାନେ ବାନ୍ଧି ରଖିକି ରଖିଲେ ସେମାନେ ବହୁତ ମନ ଦୁଃଖରେ ରହନ୍ତି। ଖୋଲା ଆକାଶରେ ଉଡ଼ି ବୁଲିବା ସେମାନଙ୍କର କାମ। କେତେ ସୁନ୍ଦର ଉଡ଼ି ବୁଲୁଛନ୍ତି ଦେଖନ୍ତୁ। ଆଉ ତାର ଭିଉ ଦେଖନ୍ତୁ କେତେ ସୁନ୍ଦର, ତାର ଭିଉ ତ ବହୁତ ସୁନ୍ଦର। ହେଇ ହେଇ ହେଇ, ଆସିଗଲେ, ଆସିଗଲେ। ମିନା, ମିନାଲୋ, ଏଇ କେତେ ସୁନ୍ଦର ଯାଉଛନ୍ତି, କେତେ ସୁନ୍ଦର ଯାଉଛନ୍ତି। କେତେ ସୁନ୍ଦର ଉଡ଼ି ବୁଲୁଛନ୍ତି ଦେଖ। ସେ ଖାଲି ସକାଳେ ଖାଲି ଉଡ଼ିବେ, ସକାଳେ ଏକା ଜାଗା ଜମା ବସିବେନି, ସକାଳେ ଖାଲି ଉଡ଼ି ବୁଲୁଥିବେ ଖୋଲା ଆକାଶ ତଳେ, ଏକଦମ ମନ ଖୁସିର। କେତେ ମନ ଖୁସି ସେମାନଙ୍କର ଦେଖୁଛନ୍ତି। ସବୁବେଳେ ସକାଳେ ସକାଳେ ପୁରା ମନ ଖୁସି ତାଙ୍କର। ଏପଟେ କେ ବାଟୁ କେ ବାଟୁ କେ ବାଟୁ କେ ବାଟୁ ଉଡ଼ିକି ସବୁ ଆସୁଛନ୍ତି। ଖାଲି ଏଇଠି ବସିକି ଦେଖିବୁ, ଖାଲି ଉଡ଼ି ଉଡ଼ି ଆସୁଛନ୍ତି ଦଳ ଦଳ। ମୁନି ଦେଖିବା, ଦେଖିବା, ଦେଖିବା। ଏଇ ଏଇ ଦେଖ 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 ଦେଖ। ଏଇ ସେ ଗୋଟେ ଜାଗାରେ ବସୁନାହାନ୍ତି ଆଜି। ସବୁଦିନ ଉଡ଼ି ଆସି ଗୋଟେ ଦଳର ବସନ୍ତି, ଆଜି ଗୋଟେ ଦଳ ନୁହେଁ। ଆଜି ଏଟା ଗୋଟେ ଦଳ, ସେଟା ଗୋଟେ ଦଳ, ଆଉ ଗୋଟେ ଦେଖ, ତିନି ଦଳ ହେଇଯାଇଛନ୍ତି ଆଜି। ସେଠି ଗୋଟେ ଦଳ, ହାୟ ସେଇ କଡ଼କୁ ପୁରା ପଳେଇ ଯାଇଛନ୍ତି ଆଜି, ପୁରା କଡ଼କୁ, ହାଇ ଘର ପଛକୁ ପଳେଇ ଯାଇଛନ୍ତି। ତିନି ଦଳ ହେଇକି ବସିଛନ୍ତି ଆଜି। ହୁଁ, କେଠିଲୁ? ହଁ ପରା, ଆଜି ବହୁତ ଖାଲି ଉଡ଼ୁଛନ୍ତି ଆଜି। ଆଜି ତାଙ୍କ ମନ ଗୁଡ଼ା ଖୁସି ଅଛି ବୋଧେ, ଆଜି ତାଙ୍କ ମନ ଖୁସି ଅଛି। ଏଇ ଦେଖ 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 ଦେଖ, ସେପଟେ କେତେ ଉଡ଼ିକି ପୁଣି ଆଇଲେ, ସେ ଘର ପଛରୁ ପଳେଇ ଆସିଲେ। ଗୋଟେ ଜାଗାରେ ଆଜି ବସୁନାହାନ୍ତି, ଚାରିଆଡ଼େ ହେଉଛନ୍ତି। ସେଥିପାଇଁ ପକ୍ଷୀମାନଙ୍କୁ ପଞ୍ଜୁରୀ ଭିତରେ ରଖିଲେ ଭଲ ନୁହେଁ। ପଞ୍ଜୁରୀ ଭିତରେ ସେମାନେ ବାନ୍ଧି ହେଇକି ରହିବେ ନା। ଖୋଲା ଆକାଶରେ ଏମିତି ଉଡ଼ିବେ, କେତେ ସୁନ୍ଦର ଖୁସି ମନରେ ଉଡ଼ୁଛନ୍ତି। ଆଜି କାହିଁକି ତାଙ୍କ ମନ ଆଜି ଖୁସି ଅଛି ବହୁତ, ଆଜି ବହୁତ ଖୁସିରେ ଉଡ଼ୁଛନ୍ତି ସେମାନେ। ଜମା ଗୋଟେ ଜାଗାରେ ବସୁନାହାନ୍ତି, ଏଇ ଆକାଶରେ ଉଡ଼ୁଛନ୍ତି। ଏଇ ବହୁତ ସୁନ୍ଦର ଲାଗୁଛି। ପକ୍ଷୀକି ଯେମିତି ପଞ୍ଜୁରୀ ଭିତରେ ଭର୍ତ୍ତି କରାଯାଏ ନା, ସେ ମନ ଦୁଃଖରେ ରହେ। ମଣିଷକୁ ବି ଗୋଟେ ଘର ଭିତରେ କିଳିକି ରଖିଲେ ଟିକେ ସେମିତି ମନ ଦୁଃଖରେ ସେ ଭଲ ମଣିଷ ହେଇପାରେନି କେବେ ବି। ଯେତେ ଛୁଆମାନଙ୍କୁ ଗୋଟେ ଘର ଭିତରେ ଭର୍ତ୍ତି କରିବା ଭଲ ନୁହେଁ। ଏଇ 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 ସେ ଦେଖ ଦେଖ ନା, ସୁନ୍ଦର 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 ସୁନ୍ଦର। ମୁଁ ଗୋଟେ ପକ୍ଷୀ ହେଇଯାନ୍ତି, ଏମିତି ଉଡ଼ନ୍ତି ମୋତେ ଲାଗୁଛି। ଧଳା ଧଳା ପକ୍ଷୀ ମୋତେ ବହୁତ ବଢ଼ିଆ ଲାଗେ। ଆଉ ସକାଳେ ମୁଁ ଆଗେ ଦେଖେ ଧଳା ପକ୍ଷୀ ଆଉ ସମସ୍ତଙ୍କୁ ଦେଖାଏ। ଛୋଟ ଛୁଆମାନଙ୍କୁ ଘର ଭିତରେ ବାନ୍ଧି ରଖିଲେ ସେମାନେ କେବେ ଖୁସିରେ ରହିପାରନ୍ତିନି। ଯେତେ ମଣିଷମାନଙ୍କ ସାଙ୍ଗରେ ମିଶିବେ, ଭଲ କଥା ଶିଖିବେ, ଭଲ କଥା ଜାଣିବେ, ଆଉ ମନଟା ତାଙ୍କର ଖୋଲା ପୁରା ରହିବ। ପଶୁପକ୍ଷୀ ଠିକ୍ ସେମିତି, ପଶୁପକ୍ଷୀ ବି ଠିକ୍ ସେମିତି। ସେମାନେ ଯେତେ ଖୋଲା ଆକାଶରେ ଉଡ଼ି ବୁଲିବେ ସେତେ ଭଲ। ଟ୍ରାକ୍ଟରଟା ଯାଉଛି ନା, ଶବ୍ଦ ହେଉଛି, କାହିଁକିନା ଘର ଆଗରେ ରାସ୍ତା, ଟ୍ରାକ୍ଟରଟା ଯାଉଛି, ଶବ୍ଦ ହେଉଛି। ଆ ଆ ଆ ଆ, ଆସରେ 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 ଆସରେ। ଠିକ୍ କାର୍ତ୍ତିକ ମାସ ଆରମ୍ଭ ହେବ, ବଗମାନେ ଆମ ଘର ଆଗକୁ ଚାଲି ଆସିଲେ। କି ସୁନ୍ଦର! ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣାଇବେ। କେତେ ଜୋର ବର୍ଷା ଆସିଲାଣି ଆଜି, ସେଇଥିପାଇଁ ଏତେ ଗରମ କରୁଥିଲା ସକାଳେ। କେତେ ଜୋର ବର୍ଷା ଦେଖିଲ, ସେଥିପାଇଁ ଗରମ କରୁଥିଲା। ବର୍ଷା ବହୁତ ଜୋର ହୁଅନ୍ତା କି ଗରମ ଟିକେ କମିଯାଆନ୍ତା। ବର୍ଷା ପକେଇଲାଣି।
ମମି।
ହଁ।
ତୁ ଆଜି ମଥା ଧୋଇଦେଲୁ ନା?
ହଁ, ମୁଁ ଆଜି ମଥା ଧୋଇ ଦେଇଛି। ଯୋଉ ବର୍ଷା ହେଲାଣି ତଥାପି ମଥା ଧୋଇଛି। ମୁଁ ଆଗେ ନଡ଼ିଆ ତେଲ ଆଉ ମେଥି ମାରିଦେନି ହେଲା। ନଡ଼ିଆ ତେଲ ମେଥି ବହଳିଆ କରି ପୁରା ମାରିଦେଇଛି। ତାପରେ ଗୋଟେ ଘଣ୍ଟା ପରେ ମନ୍ଦାର ଫୁଲ ଆଉ ଆଲୋଭେରା ତାକୁ ମାରି ଦେଇକି ଧୋଇ ଦେଇଛି। ବର୍ତ୍ତମାନ ଚୁଟି ପୁରା ସ୍ମୁଥ୍ ହେଇଯାଏ। ଏଇଟା ଚୁଟି ପୁରା ସ୍ମୁଥ୍ ଧୋଇ ଦେଇଛି, ବଢ଼ିଆ ଲାଗେ ଆଲୋଭେରା ଆଉ ମନ୍ଦାର ଫୁଲ। ଆଉ ସୋରିଷ ତେଲକୁ ପୁରା ଫୁଟେଇ ଦିଆଯିବ ମେଥି ପକେଇକି ଦେଇକି ତାକୁ ପୁରା ରଖି ଦିଆଯିବ। ସେଇ ତେଲ ଲଗେଇବ, ତାର ଏକାଥରେ ଚୁଟି ପୁରା ସ୍ମୁଥ୍ ହେଇଯିବ। ଆଉ ପାର୍ଲର ବି କାମ ଦେବନି, ବହୁତ ସୁନ୍ଦର ହେଇଯାଏ। ସବୁଦିନେ ଯିଏ ଲଗେଇବ ସେଇ ମେଥି ଆଉ ସୋରିଷ ତେଲ, ନା ସରି, ସୋରିଷ ତେଲ, ନଡ଼ିଆ ତେଲ ଆଉ ମେଥି ଫୁଟେଇକି, ବହୁତ ସୁନ୍ଦର ଚୁଟିଟା ପୁରା ସ୍ମୁଥ୍ ହେଇଯିବ। ମୁଁ ଟିକେ ସ୍ମୁଥ୍ ହେଉନାହିଁ ନା, କଲର୍ ଫଲର୍ ମାରିଦେଉଛି, ସ୍ମୁଥ୍ ହେଉନାହିଁ, ସେଇଥିପାଇଁ ସବୁଦିନ ଏଇନା ମାରି ଦେଉଛି ହେଲା। ମାରି ଦେଇକି ହେଉଛି ଏଇଟା ବା ବର୍ଷା ପାଣିର ଜାଣିଛୁ ନା, ମୁଁ ବର୍ଷା ପାଣିର କାହିଁକି ଠିଆ ହେଇଛି ଜାଣିଛୁ? ମୋର ଖସ ଗୁଡ଼ାକ, ମୋର ଯେଉଁ ଘିମିରି ଘିମିରି ବାହାରିଛି ପିଠିର ନା ଗରମର। ମୋ ଘିମିରି ପୁରା ଏକଦମ ମରିଯିବେ, ସବୁ ଚାଲିଯିବେ। ସେଇଥିପାଇଁ ମୁଁ ଛିଡ଼ା ହେଇଛି। ବର୍ଷାରେ ପୁରା ଓଦା ହେଉଛି। ଯା ଘିମିରି, ପଳେଇ ଯା, ପଳେଇ ଯା ଘିମିରି। ଆଉ ମୁଁ ଆଜି ଓଦା ହେଇଯାଇଛି ପୁରା, ମୋ ପିଠିଟା ପୁରା ଓଦା କରିଦେଇଛି ବର୍ଷା ପାଣିର। ବର୍ଷା ନଥିଲା, ଏତେ ଗରମ, ଏତେ ଗରମ, ଖରାର ପୁରା ଘିମିରି ଏତେ ବାହାରି ପଡ଼ୁଛି ମୋ ପିଠିର, ବାପରେ ବାପ। ଆଜି ଓଦା ହେଇଯାଇଛି। ବର୍ଷା ପାଣି ଓଦା ହେଲା ନା, ବର୍ଷା ପାଣି ତାକୁ ପିଠିର ମାରିଦେଲେ ଘିମିରି ସବୁ ମରିଯିବ। ଆଜି କେତେ ଦିନ ପରେ ବର୍ଷା ହେଇଛି, ବଢ଼ିଆ ଲାଗୁଛି। ଜୋର ହେଇଯା, ଜୋର ହେଇଯା, ବେଶୀ ଜୋର ହଉନି, ବେଶୀ ଜୋର ହଉନି। ମୁଁ ପୁରା ଆଜି ମଥା ଧୋଇଛି, ଦେଖନ୍ତୁ, ମଥା ଧୋଇ ଦେଇଛି ପୁରା। ବର୍ଷା ଦେଖିକି ପୁରା ମଥା ଦେଇଛି। ଇଆଡ଼େ ବର୍ଷା ଆସିଲାଣି।
ଇଆଡ଼େ ମଥା ଦେଇ ଦେଇଛି, ଇଆଡ଼େ ବର୍ଷା ପାଣିକି ପିଠିର ପୁରା ମାରିଦେଇଛି ଘିମିରି ମରିବା ପାଇଁ ପୁରା। ଏ ବିଜୁ ମାରୁଛି, ବିଜୁ ମାରୁଛି, ବହୁତ ଜୋର ବିଜୁ ମାରୁଛି। ହଁ, ଆସିଗଲା ଘଡ଼ଘଡ଼ି, ଆସିଗଲା ଘଡ଼ଘଡ଼ି। ଆଜି ବାବା କ'ଣ ଆଣିଲେ ଲୋ ହାଟରୁ? ହୁଁ, ପରିବା ହେଲେ ବାବା ଏତିକି ନା? ଏକାଥରେ ପରିବା ଏତିକି ବାରି। ସେ ଲଙ୍କା, ସୁସୁନ ଶାଗ, ସୁସୁନ ଶାଗ, ବିଲାତି, ଆଉ କ'ଣ ଲୋ? କଲରା, ବାଇଗଣ, ପୁଇ ଶାଗ, ଆଉ ମୂଳା, ଆଳୁ, ରସୁଣ, ପିଆଜ, ଅଦା, ସବୁ ସଉଦା ଆଜି ବୋହି ଆଣିଛନ୍ତି ଶନିବାର ହାଟରୁ ଲୋ ବାବା। ଆହୁରି ଏଇଟା ଲୋ, ଏହି ନାଡ଼ୁକା, ନାଡ଼ୁକା। ଆଜି ଏତିକି ସଉଦା ତାହେଲେ ଆସିଛି ନା? ଓ, ଆହୁରି ଅଧେ ପୁରେଇ ସାରିଲାଣି, ତାକୁ ଭର୍ତ୍ତି କରିସାରିଲାଣି। ତୁ ତାହେଲେ ସେତେବେଳେ ଲାଗିଛୁ? ହଁ, ଆଚ୍ଛା। ପୁରେଇ ପାରୁନୁ? ଚଟ ପୁରା ନା, କେମିତି ପୁରେଇ ପାରୁନୁ? ଆସିକି ଦେଇ ଦେଇକି ଗଲେ ନା ବଡ଼ବାପା? ଆଚ୍ଛା, ଆସିକି ତାହେଲେ ଦେଇ ଦେଇ ଗଲେ। ହଁ, ବର୍ତ୍ତମାନ ବର୍ଷା ପୁରା ଛାଡ଼ି ଯାଇଛି ନା? ବର୍ଷା ପୁରା ଛାଡ଼ି ଯାଇଛି। ଏଇ ବର୍ଷା ପୁରା ଛାଡ଼ି ଯାଇଛି, ପୁରା ଫାଙ୍କା ହେଇଯାଇଛି। ଓ, ବର୍ଷାରେ ଓଦା ହେଇକି କେମିତି ଲାଗୁଛି। ଟିକେ ପିନ୍ଧି ପିନ୍ଧା ଦେବା। ଗାଧେଇ ସାରିକି ଆଗେ ପିନ୍ଧି ଦେବୁ ଭଲ। ଟିକେ ପିନ୍ଧି ପିନ୍ଧା ଦେବା। ଆମର କ୍ରିମ୍ ଦେଖନ୍ତୁ। କ୍ରିମ୍ ମାରିହେଲି। ମୁଁ ବେଶୀ ଜିନିଷ ପିନ୍ଧେନି, ବହୁତ ଅଳ୍ପ ଜିନିଷ ପିନ୍ଧେ। ପାଉଡ଼ର ଟିକେ ମାରିହେଲି। ଏଇଟା ମୋର ପେଡ଼ି, ମୋର ପେଡ଼ି। ଗୋଟେ ଟିକିଲି ମାରିବା ଆଜି। ଆଜି ଗୋଟେ ଟିକିଲି ମାରିବା। ମୋତେ ଟିକିଲି ରହିବନି ଝାଳ। ଆଜି ବର୍ଷା ପାଗ ଦେଖିକି ଗୋଟେ ଟିକିଲି ମାରିଦେଇଛି, ନହେଲେ ଜମା ରହିବନି। ଟିକିଲି ନହେଲେ ଜମା ରହିବନି। ଟିକିଲି କହୁଛି କଥା। ଚୁଟିଟା ତ ଓଦା ସରସର ହେଇଛି। ଟିକେ ପାଣି ଟାଣି ନେଇଗଲେ କପଡ଼ା, ତାପରେ ଯାଇକି ମୁଁ ମେସିନ୍ ଚଲେଇବି, ଡ୍ରାଏ ମେସିନ୍। ତ ମୁଁ ଟିକେ ପିନ୍ଧି ପୁନ୍ଧା ଦେଲି। ତାପରେ ଚୁଟିଟା ଟିକିଏ ଶୁଖେଇ ସାରିଲା ପରେ, ଡ୍ରାଏ କରିସାରିଲା ପରେ ରିଲ୍ସ ଆରମ୍ଭ କରିଦେବା। ଷ୍ଟାଣ୍ଡ ଡାକିଲାଣି, ଷ୍ଟାଣ୍ଡ କହୁଛି ଆସ ଆସ। ଦେଖିବା ମୁନି କ'ଣ କରୁଛି। ମୁନି ବର୍ତ୍ତମାନ ପଖାଳ ଖାଇଦେଉଛି। ପଖାଳ ଆଉ କିଛି ତରକାରୀ ଲୋ ଦେଖିବା।
ବୋଇତାଳୁ ଆଉ
ବୋଇତାଳୁ ଭଜା ଆଉ ଘାଣ୍ଟ ଆଉ ପଖାଳ ଭାତ। ଆଜି ପଖାଳ। ହଁ, ପଖାଳ ଭାତ ବଢ଼ିଆ ପୁରା ସଲିଡ୍। ଆଜି ପଖାଳ କରିଦେଇଛୁ ନା?
ପଖାଳ ଥିଲା।
ଓ, ଆଜି ପଖାଳ ଥିଲା, ସେଥିପାଇଁ ମୁନି ପଖାଳ ଖାଇଦେଲା। ସମସ୍ତେ ପଖାଳ ଖାଇଦେଲେ, ମୁଁ ରୁଟି ଖାଇଦେବି। ମୋର ତ ରୁଟି ବହୁତ ପ୍ରିୟ, ମୁଁ ରୁଟି ଖାଇଦେବି।
ରୁଟି, ରୁଟି ଆଉ ଭଜା। ମୁଁ ରୁଟି ଆଉ ଭଜା ଖାଇଦେବି। ଭାତ ଖାଇ। ହଁ। ପପିଆ ଗଛ ରୁଟି, ବୋଇତାଳୁ ଭଜା। ଦ୍ୱିପହରେ ଖାଇଦେଲେ। ଆଉ କଞ୍ଚା ଲଙ୍କା। ହୁଁ। ଏ ରୁଟି ଆଜିକା ନୁହେଁ, ରାତିକା ରୁଟି। କାଲି ରାତିର ରୁଟି ଅଧିକା ହେଇଯାଇଥିଲା, ଆଜି ଦ୍ୱିପହରେ ଖାଇଦେଉଛି। ଆଉ ବୋଇତାଳୁଟା ବହୁତ ମିଠା, ବହୁତ ମିଠା ବୋଇତାଳୁ। କିଏ କହିବ କଖାରୁ, ଅଧେ କଖାରୁ କୁହନ୍ତି। ବହୁତ ମିଠା।